ନମସ୍କାର। ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶର ମାସିକ କବିତା ଆସର ରଥଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଉଥିବା କବିତା ଆସରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀମହାପାତ୍ରଅନୁଗୁଳରୁ। ମୋର କବିତାର ଶୀର୍ଷକ ଶ୍ରୀ ଜଗନ୍ନାଥ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥ। ଓଡ଼ିଆଙ୍କ ଗେହ୍ଲା ପୁଅ ତୁହି କାଳିଆ, ଓଡ଼ିଆଙ୍କ ଗେହ୍ଲା ପୁଅ ତୁହି କାଳିଆ, ଓଡ଼ିଆଙ୍କ ଧନମାନ ନୀଳାଚଳିଆ। ଜଗନ୍ନାଥ ଦେଶ ବୋଲି ଝୁରେ ଦୁନିଆ, ଜଗନ୍ନାଥ ଦେଶ ବୋଲି ଝୁରେ ଦୁନିଆ, କାଳିଆରେ କାଳିଆ ତୁ ରଖିଛୁ ନାଁ, କାଳିଆରେ କାଳିଆ ତୁ ରଖିଛୁ ନାଁ। ଓଡ଼ିଆଙ୍କ ଭାଗ୍ୟ ତୁହି, ଓଡ଼ିଆଙ୍କ ଭାଗ୍ୟ ତୁହି, ଓଡ଼ିଆଙ୍କ ସ୍ୱର୍ଗ ତୁହି, ତୋ ନାମରେ ଓଡ଼ିଆଙ୍କ ରହିଛି ନାଁ, ତୋ ନାମରେ ଓଡ଼ିଆଙ୍କ ରହିଛି ନାଁ। ତୋର ଦେଉଳଟି ଅଟେ ବଡ଼ ଦେଉଳ, ତୋର ଦାଣ୍ଡ ବଡ଼ ଦାଣ୍ଡ, ବାନାପତି ତପାବନ ପ୍ରସାଦ ମହାପ୍ରସାଦ, ମହାତୀର୍ଥ ମହୋଦଧି ତୋ ବାଲି ଶରଧା ବାଲି, ତୋର ଯାତ୍ରା ଘୋଷଯାତ୍ରା, ଓଡ଼ିଆଙ୍କ ଠାକୁର ତୁ ବଡ଼ ଠାକୁର, ଓଡ଼ିଆଙ୍କ ଠାକୁର ତୁ ବଡ଼ ଠାକୁର। ଓଡ଼ିଆଙ୍କ ସ୍ନେହର ତୁ କଳା ବାମନ, ଓଡ଼ିଆଙ୍କ ସ୍ନେହର ତୁ କଳା ବାମନ, ଦୋଳିରେ ଖେଳୁ ତୁହି ଦୋଳ ଗୋବିନ୍ଦ, ଚନ୍ଦନ ଚାପରେ ତୁହି ମଧୁସୂଦନ, ମୋକ୍ଷ ମାର୍ଗ ହୁଏ ଏ ତିନି ରୂପ ଦର୍ଶନ, ମୋକ୍ଷ ମାର୍ଗ ହୁଏ ଏ ତିନି ରୂପ ଦର୍ଶନ। ଦଧି ସହ ଜଗନ୍ନାଥ, ଦଧି ସହ ଜଗନ୍ନାଥ, ଦଧି ବାମନରେ ଖ୍ୟାତ, ଛପନ ଭୋଗକୁ ଭୋଗ ତୁହି ସମ୍ରାଟ, ଛପନ ଭୋଗକୁ ଭୋଗ ତୁହି ସମ୍ରାଟ। ରତ୍ନ ସିଂହାସନେ ବସି ରାଜକୀୟ ଠାଣି ଧରି, ରତ୍ନ ସିଂହାସନେ ବସି ରାଜକୀୟ ଠାଣି ଧରି, ବାହୁ ଛାୟା ତଳେ ତୋର ସାରା ଜଗତ। ରତ୍ନ ସିଂହାସନେ ତୁ ବିଷ୍ଣୁ ରୂପରେ, ରତ୍ନ ସିଂହାସନେ ତୁ ବିଷ୍ଣୁ ରୂପରେ, ସ୍ନାନ ମଣ୍ଡପରେ ଶ୍ରୀଗଣେଶ, ସ୍ନାନ ମଣ୍ଡପରେ ଶ୍ରୀଗଣେଶ, ରୁଦ୍ରନବ କଳେବରରେ, ରୁଦ୍ରନବ କଳେବରରେ, ଘୋଷଯାତ୍ରାରେ ତୁ କଳା ବାମନ, ଦୁର୍ଗା ଯୋଗ ନିଦ୍ରାରେ ତୁ ଶୂନ୍ୟ ପୁରୁଷ, ଦୁର୍ଗା ଯୋଗ ନିଦ୍ରାରେ ତୁ ଶୂନ୍ୟ ପୁରୁଷ, ଅଚିନ୍ତନୀୟ ତୁ ରହସ୍ୟମୟ, ଅଚିନ୍ତନୀୟ ତୁ ରହସ୍ୟମୟ, ଓଡ଼ିଆ ଜାତିର ଚିରନମସ୍ୟ, ଓଡ଼ିଆ ଜାତିର ଚିରନମସ୍ୟ। ନମସ୍କାର, ଧନ୍ୟବାଦ।